ଭାଇ ପାଛୋଟି ଆଣୁଛନ୍ତି ତାଙ୍କୁ ମଞ୍ଚକୁ। ହିମାଂଶୁ ମହାନ୍ତି ମହୋଦୟ, ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ଏ ସ୍କୁଲର ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରା। ବର୍ତ୍ତମାନ କମିଟି ତରଫରୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ ଚୌଦ୍ୱାର ଜେଲର superintendent sir, senior superintendent sir Pradipta Kumar ବେହେରାଙ୍କୁ କମିଟି ତରଫରୁ ଆମର ଆଇଆଇସି ସାର୍ଙ୍କୁ ଦିଅନ୍ତୁ। ଆଇଆଇସିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ଆମର ସୁପରିଟେଣ୍ଡେଣ୍ଟ ସାର୍। ବୋଧହୁଏ ଚୌଦ୍ୱାରରେ ଏ ମୁହୂର୍ତ୍ତ କେବେ ମୁଁ ଦେଖିନଥିଲି। ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ, ଚୌଦ୍ୱାର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ୍ତ କୁମାର ବେହେରା ମହୋଦୟଙ୍କୁ। ବିଶିଷ୍ଟ ସମାଜସେବୀ ହିମାଂଶୁ ମହାନ୍ତି ମହୋଦୟ, ସମସ୍ତଙ୍କର ପ୍ରିୟ ବୁବୁ ଭାଇ କହିଲେ ସମସ୍ତେ ଆମେ ଜାଣୁ। କମିଟି ତରଫରୁ ମିଳିତ ଭାବରେ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, କୋ ଚେୟାରମ୍ୟାନ ଅର୍ଜୁନ ପଣ୍ଡା ସମ୍ବର୍ଦ୍ଧିତ କରିବେ ହିମାଂଶୁ ବାବୁଙ୍କୁ।
ଚୌଦ୍ୱାର ଓ.ଟି.ଏମ.ପ୍ରିମିୟର ଲିଗ୍ ମ୍ୟାଚ୍ର ଉଦଯାପନୀ ଦିବସରେ ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବନେତା ହିମାଂଶୁ ମହାନ୍ତି ଓରଫ ବୁବୁ ଭାଇ ଯୋଗଦାନ ଦେଇଥିଲେ। ତାଙ୍କ ସହ ଅତିଥି ଭାବେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ପତି, ଚୌଦ୍ୱାର ନଗରପାଳିକା ଉପନଗରପାଳ ଶୁଭେନ୍ଦୁ ସାମଲ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା, ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ବେହେରା, ଇଓ ସଞ୍ଜୀବ ମହାପାତ୍ର ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମଞ୍ଚରେ କରିଥିଲେ। ଯୁବବର୍ଗଙ୍କ ଖେଳ ପ୍ରତି ଏଭଳି ଆଗ୍ରହ ଦେଖି ସମସ୍ତଙ୍କୁ ଆଗକୁ ଏଭଳି ଭଲ ଖେଳି ଅଞ୍ଚଳର ନାମ ଓ ଟେକ ରଖନ୍ତୁ। ଏଭଳି ଏକ ଭବ୍ୟ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଚୌଦ୍ୱାରରୁ ଆମ ପ୍ରତିନିଧି ଦିଲୀପ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।